ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ କରୋନା ପୁଣି କାୟା ବିସ୍ତାର କଲାଣି। ଆମ ରାଜ୍ୟରେ ସ୍ଥିତି ଭଲ ଥିଲେ ବି ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ ଏବଂ ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ତେଣୁ ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ ବୋଲି ସେ କହିଛନ୍ତି। ଦେଶରେ ଦିନକରେ 12 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେପଟେ 10ରୁ 20 ମଧ୍ୟରେ ରହୁଛି ଦୈନିକ ସଂକ୍ରମଣ ଏବଂ ସମସ୍ତେ କୋଭିଡ ନିୟମ ପାଳନ କଲେ ରାଜ୍ୟର ସ୍ଥିତି ନିୟନ୍ତ୍ରଣ ରହିବ ଏବଂ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି ଯେଉଁଠି ଦରକାର ନୂଆ ଷ୍ଟ୍ରାଟେଜି କରିବା ପାଇଁ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ତେବେ ହୁ କହିଛି କରୋନା ସିଭିଅରିଟି ଏବେ ନାହିଁ, ଏହାକୁ ଚତୁର୍ଥ ଲହର କହିହେବ ନାହିଁ।
ଟ୍ୱିଟ୍ରେ ଆମ ରାଜ୍ୟର ସ୍ଥିତି ବର୍ତ୍ତମାନ ଭଲ ଅଛି, ଖରାପ ନାହିଁ, ବହୁତ କମ୍, 10ରୁ 20 ଭିତରେ ଆମର ପଜିଟିଭିଟି ପାଉଛନ୍ତି। ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଦିଲ୍ଲୀରେ କିଛି ବଢ଼ିଛି, ଆଉ କେଉଁ କେଉଁ ଜାଗାରେ କିଛି ବଢ଼ିଛି, ଆପଣ ଭଲ ଭାବରେ ଜାଣିଥିବେ। WHO କହିଛନ୍ତି ଯେ ଏଇଟାର ଟ୍ରାନ୍ସମିସିବିଲିଟି କେତେ ହାଇ ସେଟା ବି ଜଣା ନାହିଁ। ଦୁଇରେ ସିଭିଅରିଟି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତୃତୀୟ ଜିନିଷ ଦେଖିବେ, 2 ଦିନ ତଳେ IIT model କହିଛନ୍ତି ଏଇ ଯେଉଁ ସ୍ପାଇକ୍ଟା ହେଇଛି, it is a sporadic spike, it may not precipitate a fourth wave. ଆମେ ସଡନ୍ ଯେତେବେଳେ ସବୁ ରେଷ୍ଟ୍ରିକ୍ସନ୍କୁ ଲିଫ୍ଟ କଲେ, ମେ ବି ତା ଭିତରେ ଯଦି କିଏ ଗୋଟେ ସୋର୍ସ ଥିବ, ବଢ଼ିଥିବ। ତେଣୁ it is always better, ଯେତେବେଳେ ଭିଡ଼ ହେଉଛି ସେତେବେଳେ ମାସ୍କ ପିନ୍ଧିବା। ତାଠୁ ଆହୁରି ସବୁଠୁ ବେଟର୍ ହେଲା ଯେ ଭିଡ଼ କରିବାନି।